ବିଭାଗ ପକ୍ଷରୁ ଗୃହପାଳିତ ପଶୁମାନଙ୍କର ଟୀକାକରଣ ଆରମ୍ଭ ହୋଇଛି। ଜଙ୍ଗଲରେ ଥିବା ପଶୁମାନଙ୍କୁ ସ୍ଥାନୀୟ ଗୃହପାଳିତ ପଶୁମାନଙ୍କଠାରୁ ଭାଇରସ ନ ବ୍ୟାପିବା ପାଇଁ ପ୍ରତିଷେଧକମୂଳକ ଭାବେ ଆରମ୍ଭ ହୋଇଛି ଟୀକାକରଣ। ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ପଟିଆ ନିକଟସ୍ଥ ଗିରିଣ୍ଡା ଗ୍ରାମରେ। ଗୃହପାଳିତ ପଶୁମାନଙ୍କୁ ସମୂହ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି। ଜଙ୍ଗଲୀ ଜନ୍ତୁଙ୍କୁ ଗୃହପାଳିତ ପଶୁମାନଙ୍କଠାରୁ ଭୂତାଣୁ ନ ବ୍ୟାପିବା ପାଇଁ କାମ୍ପା ଯୋଜନା ମାଧ୍ୟମରେ ଏଭଳି ଆଗୁଆ ପଦକ୍ଷେପ ନିଆଯାଇଛି ଟାଙ୍ଗୀ ବନ ବିଭାଗ ଦ୍ୱାରା। ଏହି କାର୍ଯ୍ୟକ୍ରମ ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନେତୃତ୍ୱରେ ହେଉଥିବା ବେଳେ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଛନ୍ତି। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।